ବିଜେପୁର ଉପନିର୍ବାଚନ ଫଳାଫଳ ପରେ ବିଜେପି ଉପରେ ବର୍ଷିଛନ୍ତି ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ। କହିଛନ୍ତି, ବିଜେପିର ରାଜ୍ୟସ୍ତରୀୟ ନେତା ଲୋକଙ୍କ ସମସ୍ୟା ସହ ନାହାନ୍ତି। କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଭରସାରେ ଦଳ ଅଛି। ରାଜ୍ୟର ଜନସାଧାରଣ ଜାତୀୟ ଦଳ ଅପେକ୍ଷା ଆଞ୍ଚଳିକ ଦଳ ବିଜେଡି ଉପରେ ଭରସା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମକକ୍ଷ ହେଲା ଭଳି ବିଜେପିର କେହି ନେତା ନାହାନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଘର ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ ନିଜେ ଜିତି ପାରୁନାହାନ୍ତି କି କୌଣସି ପ୍ରାର୍ଥୀଙ୍କୁ ଜିତାଇ ପାରୁନାହାନ୍ତି। ବିଜେପି କେବଳ ପ୍ରଚାର ସର୍ବସ୍ୱ ଦଳ। ଦାମ ରାଉତଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କହିଛନ୍ତି, ନବୀନ ବାବୁଙ୍କୁ ବିଜେପି ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ଆମର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠୁ ଲୋକପ୍ରିୟ ନେତା। ଆଗକୁ ବିଜେପି ଓଡ଼ିଶାରେ ସରକାର କରିବ।
ବିଜେପିରେ ଯେଉଁମାନେ ରାଜ୍ୟସ୍ତରୀୟ ନେତା ଅଛନ୍ତି, ସେ ରାଜ୍ୟର ସମସ୍ୟା କିମ୍ବା ରାଜ୍ୟବାସୀଙ୍କ କଥା କେବେ ବୁଝନ୍ତି ନାହିଁ। ସେମାନଙ୍କର ରାଜନୀତିର ସମସ୍ତ ଭରସା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହା କ'ଣ କହୁଛନ୍ତି। ସାଧାରଣ ଲୋକଙ୍କ ସହିତ, ସାଧାରଣ ସମସ୍ୟା ସହିତ ସେମାନେ ନିଜକୁ ସାମିଲ କରନ୍ତି ନାହିଁ। ବହୁ ସମୟରେ ଦେଖାଯାଏ, ଜାତୀୟ ଦଳ ଅପେକ୍ଷା ଆଞ୍ଚଳିକ ଦଳକୁ ବେଶୀ ଭଲ ପାଆନ୍ତି ଏବଂ ଏଠି ଆଞ୍ଚଳିକ ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ବ୍ୟକ୍ତିତ୍ୱ, ତାଙ୍କର ଲୋକପ୍ରିୟତାକୁ ସମକକ୍ଷ ହେଲା ଭଳି ଭାରତୀୟ ଜନତା ପାର୍ଟିର କେହି ନେତା ନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ନିଜ ଘର ପାଲଲହଡ଼ା, ସେଠି ସେ ତ ନିଜେ ଜିତୁନାହାନ୍ତି କି ଗୋଟେ ପ୍ରାର୍ଥୀ ଜିତେଇ ପାରୁନାହାନ୍ତି।
ସବୁ କଥା କହିବା ଉଚିତ ନୁହେଁ। ନବୀନ ବାବୁ ଥରେ ଯେତେବେଳେ ରାଜନୀତିକୁ ଆସିଲେ, ଭାରତୀୟ ଜନତା ପାର୍ଟି ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ଆଜି ସବୁଠାରୁ ଭାରତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୃଥିବୀ ପ୍ରସିଦ୍ଧ ପ୍ରଧାନମନ୍ତ୍ରୀ ହେଇକି ଦେଖେଇଛନ୍ତି ନା ନାହିଁ? କ'ଣ ଅବସ୍ଥା ହେଇଛି? ଆମେ ଭାରତୀୟ ଜନତା ପାର୍ଟି ବଢ଼ୁଛି, କ'ଣ ଅବସ୍ଥା ହେଲା? ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶା ପ୍ରଦେଶର ଶାସନ ଭାର ଗ୍ରହଣ କରି।